ପତିଆର ବଢ଼ାଇବାରେ ଲାଗିଛି। ନିଜ ସୀମାକୁ ଲଙ୍ଘି ଏବେ ଓଡ଼ିଶାର କିଛି ସୀମାବର୍ତ୍ତୀ ଗାଁ ଉପରେ ଆଖି ପକାଇଛି। ସୀମାନ୍ତରେ ଥିବା ବାସିନ୍ଦାଙ୍କ ପାଇଁ ବିଭିନ୍ନ ଜନକଲ୍ୟାଣ ସହାୟତା ଯୋଗାଇ ଦେଇ ସେସବୁ ଅଞ୍ଚଳରେ ମାଲିକାନାକୁ ଜାହିର କରିବାକୁ ଉଦ୍ୟମ ଚଳାଇଛି। ଦେଖନ୍ତୁ ଏହି ଗାଁଗୁଡ଼ିକୁ। ଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ଼ ପଞ୍ଚାୟତର ମାଧିଆଖେଲ ଓ ବୁରୁସିଂ, ଅମାରିଙ୍ଗି, ମାଣିକାପାଟଣା ଓ ଚମ୍ପାପୁର ଗାଁ। ଓଡ଼ିଶାର ସୀମାନ୍ତରେ ରହି ଏଠାକାର ଆଦିବାସୀମାନେ ନା ଓଡ଼ିଶାର ନା ଆନ୍ଧ୍ରର, ଏନେଇ ଦ୍ୱନ୍ଦ୍ୱରେ କାଳ କାଟୁଛନ୍ତି।
ଆଜକୁ ଦେଶ ସ୍ୱାଧୀନ 70 ବର୍ଷ ହେବାକୁ ଗଲାଣି, କିନ୍ତୁ ଆମେ ଆଜକୁ ଆନ୍ଧ୍ରା କି ଓଡ଼ିଶା ଜାଣିପାରୁନୁ। ସରକାର ସହାୟତା ତ ସମସ୍ତେ ଦେଇପାରୁଛନ୍ତି, କିନ୍ତୁ ଆମ ଯେଉଁ ଘର ପାଇଁ କେହି ହେଲେ ଜଣେ ଘର ପଟ୍ଟା ବି ପାଇପାରୁନୁ କି ଜମି ପଟ୍ଟା ମଧ୍ୟ ମିଳୁନି ଆଜି ଯାଏଁ।
ଓଡ଼ିଶା ସରକାରଙ୍କ ତରଫରୁ ଏଠାକାର ବାସିନ୍ଦାଙ୍କୁ ଆଜି ପର୍ଯ୍ୟନ୍ତ ବିଜୁଳି ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବାର ବିଫଳ ହୋଇଛନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ପିଇବା ପାଇଁ ପାନୀୟ ଜଳର ଷ୍ଟାଣ୍ଡ ପୋଷ୍ଟ ଥିଲେ ମଧ୍ୟ ତାହା ଲୋକମାନଙ୍କର ଶୋଷ ମେଣ୍ଟାଇବାରେ ଅସମର୍ଥ ହୋଇପଡ଼ିଛି, ଯାହାଫଳରେ ନଦୀର ଜଳ ହିଁ ଏକମାତ୍ର ସାହା ଭରସା। ଅଞ୍ଚଳବାସୀଙ୍କ ପାଇଁ ଗାଁ ଗୁଡ଼ିକରେ ବିଜୁଳି ସୁବିଧା ନଥିବାରୁ ଆନ୍ଧ୍ର ସରକାରଙ୍କ ପକ୍ଷରୁ ସୋଲାର ବିଦ୍ୟୁତ ଯୋଗାଇ ଦିଆଯାଇଛି। କେବଳ ସେତିକି ନୁହେଁ, ଲୋକମାନଙ୍କୁ ଆନ୍ଧ୍ର ରାଜ୍ୟର ପରିଚୟ ପତ୍ର ପ୍ରଦାନ କରି ସେମାନଙ୍କୁ ନିଜ ରାଜ୍ୟର ଅଧିବାସୀର ଗଣନା କରିସାରିଲାଣି। ଏବେ ଲୋକଙ୍କ ପାଖରେ ଓଡ଼ିଶା ଓ ଆନ୍ଧ୍ରର ଦୁଇ ଦୁଇଟି ପରିଚୟ ପତ୍ର ଅଛି।
ଓଡ଼ିଶା ଆନ୍ଧ୍ରା ଏମିତି ଜାଣିପାରୁନୁ ଯାଏଁ ସରକାର ତ ଉଭୟ ଏମିତି ଚାଲିଛି। ପଟ୍ଟା ବର୍ତ୍ତମାନ ଅଧ ଲୋକ ହେଲାଣି, ଅଧ ଲୋକ ହେଇନି ବର୍ତ୍ତମାନ। ହଁ, ସରକାର ଠିକ୍ରେ ଜଗାଉନାହାନ୍ତି, ସେଥିପାଇଁ ହେଇପାରୁନି। ଓଡ଼ିଶାର ଅଛି, ଆନ୍ଧ୍ରାରେ ଅଛନ୍ତି। ଓଡ଼ିଶାରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜଗେଇ ପାରୁନି, ସେଟା ଆନ୍ଧ୍ରାରେ ଟିକେ ହେଲ୍ପିଂ କରୁଛନ୍ତି, ଭଲ। ଓଡ଼ିଶାର ଅଛି, କିନ୍ତୁ ଓଡ଼ିଶା ସରକାର ବି ଆନ୍ଧ୍ରା ସରକାର ବି ପଟ୍ଟା ଖଣ୍ଡେ ଦେଇପାରୁନାହାନ୍ତି।
ତେବେ ପ୍ରଶ୍ନ ଉଠୁଛି, ଓଡ଼ିଶାର ସୀମାକୁ ଆନ୍ଧ୍ର ସରକାର ନିଜ ଅକ୍ତିଆରକୁ ନେଲା ପରେ ମଧ୍ୟ କିଭଳି ପ୍ରଶାସନିକ ଅଧିକାରୀମାନେ ଜାଣିପାରୁନାହାନ୍ତି? ରାଜ୍ୟ ସରକାରଙ୍କ ଉଦାସୀନତା ହିଁ ଆନ୍ଧ୍ରର ପ୍ରଭାବ ବିସ୍ତାର କରିବାରେ ପ୍ରଚ୍ଛନ୍ନ ସହାୟତା କରୁଛି ବୋଲି ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି।
ନବୀନ ଓଡ଼ିଶାର ଅଛି, ଆନ୍ଧ୍ରାର ଅଛି, ଦୁଇଟା ବୋର୍ଡ଼ ଅଛି ଲାଗୁଛି। ଆଉ ତେଣୁକି ବି ସରକାର ବି ପଟ୍ଟା ଜମି କରିକି ଦେଲେ ନାହିଁ। ହେଲେ ପାଣି ବି ଅସୁବିଧା, ବହୁତ ଅସୁବିଧା କରିକି ରହିଲୁ। ଗୋଟେ ସ୍ୱାଧୀନ ଆମେ ଗୋଟେ 70 ବର୍ଷ ଆସିକି ରହିଲୁନି, ଗୋଟେ ହେଇପାରୁନି। ଆନ୍ଧ୍ରା ଜାଗା ଅଛି କହୁଛନ୍ତି, ଓଡ଼ିଶା ଜାଗା ଅଛି, କେଉଁ ପଟ୍ଟା ଜମି ହେଇନି, ଆମେ କିଛି କରିପାରୁନୁ, ଆଉ ବି ଆମେ ଜାଣିପାରୁନୁ।
1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗଜପତି ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତର 7 ଖଣ୍ଡି ଗ୍ରାମରେ ସୀମା ନିର୍ଦ୍ଧାରଣ ହୋଇପାରିଲା ନାହିଁ, ଯାହାର ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଏହା ଉପରେ ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି ତାକୁ ହିଁ ଅପେକ୍ଷା। ଗଜପତିରୁ ଜିତେନ୍ଦ୍ର ବାରିକ, ଲାଇଭ୍ ଓଡ଼ିଶା।